Good morning. ମୁଁ ବର୍ତ୍ତମାନ ଆସିକି ମାର୍କୋଣା ପହଞ୍ଚିଗଲି, କାରଣ ସାଙ୍ଗମାନେ ଆଉ ଯାଇ ଯିବାର ଥିଲା, ଟିକେଟ୍ କ୍ୟାନସଲ୍ ହେଇଗଲା ସେଦିନ। ଆଉ କାଲି ଭାବିଥିଲି ଜେନେରାଲ ଫେନେରାଲ ଦେଖିକି ପଳେଇଯିବୁ, କିନ୍ତୁ ଆଉ ଯିବା ଭଳିଆ ସୁବିଧା ହେଲାନି। ତ ମୁଁ ଯାଉଛି ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟ ଗୋଟେ ଭଡ଼ା ପାଇଁ ହେଲା। ସମସ୍ତଙ୍କୁ ଶୁଭ ସକାଳ। ଆଉ ସକାଳ ଟିକେ ନଜାରା ଦେଖିନିଅ ମାର୍କୋଣା ବଜାର। ପୁରା ଭୋରୁ ଭୋରୁ ମୁଁ ଘରୁ 5ଟା ବେଳେ ବାହାରିକି ଆସିଛି ଆଉ ହେଲା। ମାନେ ଦୋକାନ ବି ଏବେ ଏପର୍ଯ୍ୟନ୍ତ ଖୋଲା ହେଇନି। ଗୋଟେ ଚାହା ଦୋକାନ ଖୋଲା ହେଇଛି, ନହେଲେ ନାହିଁ। ତ ଚାଲ ସାଙ୍ଗମାନେ, ଏ ଦେଖନ୍ତୁ ମାର୍କୋଣା ହସ୍ପିଟାଲ। ଏଇଠି ଗୋଟେ ଜଳଖିଆ ଦୋକାନ ଖୋଲା ଅଛି। ତ ସାଙ୍ଗମାନେ ଚାଲନ୍ତୁ, ବର୍ତ୍ତମାନ ମୁଁ NH ଉପରେ ଚଢ଼ିଯିବି ହେଲା, ଆଉ ପରେ କଥା ହେବା। ଆଉ ଫେରିଲା ବେଳକୁ 11ଟା ଖଣ୍ଡେ ହେଇଯିବ। ଯିଏ ଲୋକ ଆସୁଛନ୍ତି ତାଙ୍କର ଅଛି ଫ୍ଲାଇଟ୍ 8:30ରେ ସେ ଓହ୍ଲେଇବେ ହେଲା। ତ ଚାଲନ୍ତୁ, ଆଉ ଯାହା ହେବ ବାଟରେ ଦେଖେଇବି, ସେୟାର କରିବି ଆପଣଙ୍କ ସହିତ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିକି ପହଞ୍ଚିଲି ଯାଜପୁର ପାର ହେଲିଣି, ଜଷ୍ଟ ଯାଜପୁର ପାର ହେଉଛି ହେଲା। ଆଉ ଟିକେ କେଉଁଠି ରହିକି ଚା ଫା ଟିକେ ପିଇବା, ଆଉ ପାନ ପୁଡ଼ିଆ ଟିକେ କ'ଣ ନେବା। ଆଉ ଚା ତ ପିଇବାର ଅଭ୍ୟାସ ନାହିଁ, ତଥାପି ଟିକେ ପିଇଦେବା, କାରଣ ସକାଳୁ ସକାଳୁ ଟିକେ ଗରମ ଚା ପିଇବା ପାଣିଟା ଦେହ ପାଇଁ ଭଲ। ହଉ ତ ଚାଲ ଦେଖ। ଆଉ ଭୋକ ତ ଲାଗିନାହିଁ, ଭୋକ ଦେଖିବା ଲାଗିବ ଯଦି ଯେଉଁଠି ରହିକି ନହେଲେ ସାଇଡ଼୍ର ଦହିବରା ଫହିବରା ଥିବ ହେଲା, ଖାଇବା ଆଉ କ'ଣ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିକି ପାଣିକୋଇଲି ଜଷ୍ଟ ପାରେଇକି, ଏଇଟା କି ଜାଗାଟା କ'ଣ ମୁଁ ଜାଣିନି। ଗୋଟେ ରେଷ୍ଟୁରାଣ୍ଟ ଅଛି ସେପଟେ, ଖାଲି ରେଷ୍ଟୁରାଣ୍ଟ ଲେଖା ହେଇଛି। ଏପଟେ ପାନ ଦୋକାନ ଅଛି। ତ ଚାଲନ୍ତୁ ଚା ଫା ଟିକେ ପିଇକି ଆସିବା ଆଉ ହେଲା। ଚାଲ। ତ ସାଙ୍ଗମାନେ, ମାନେ ମାଟି କପରେ ଚା ପିଇବାଟା କେତେ ସୁନ୍ଦର, କେତେ ମଜା।
ହେଲା
ହଁ, ଚା ବଢ଼ିଆ ହେଇଛି। ଆକ୍ଚୁଆଲି ପ୍ଲାଷ୍ଟିକ୍ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ କପ୍ରେ ପିଉଛ, ଏଇଟା ଭଲ ନୁହେଁ, ଏଇଟା ପିଇବା ଦରକାର ହେଲା। ଚାଲ ମୁଁ ଚାଟା ପିଇଦିଏ, ପିଇ ଦେଇକି ଯିବା ବାହାରିବା ପୁଣି। ଆଉ ସାଙ୍ଗ ଚାଲ, ମାନେ ସାଙ୍ଗମାନେ ଚାଲ ଯିବା। ହଁ, ବଢ଼ିଆ ଲାଗିଲା କିନ୍ତୁ ଚାଟା। ମାନେ ଚା ପିଇବାକୁ ମାନେ ପିଏନି ମୁଁ କେତେବେଳେ, ତ ଆଜି କାହିଁ ଚା ପିଇବାକୁ ଇଚ୍ଛା ହେଲା। ପୁଣି ସେ ପୁଣି ଦେଖିଲା ବେଳକୁ ମାଟି କପ୍, ନା ହିନ୍ଦୀରେ କୁହନ୍ତି କୁଲ୍ଲଡ଼ ବାଲା, କୁଲ୍ଲଡ଼ ବାଲା ଚା। ବଢ଼ିଆ ଲାଗିଲା କିନ୍ତୁ, ଏକ ନମ୍ବର, ମୁଡ୍ ଫ୍ରେଶ୍ ହେଇଗଲା। ଚାଲନ୍ତୁ ଆଉ ବାହାରିବା, ଆଉ ଦେଖିନିଅ ଆଉ ଗୋଟିଏ ଜାଗାଟା। ତ ଚାଲ ସଫର କଣ୍ଟିନ୍ୟୁ କରିବା। ଆଉ ତ ସାଙ୍ଗମାନେ ଦେଖ ଟିକେ, ମାନେ ପାଗଟା ଆଜି ଏତେ ମାନେ କୋହଲିଆ କରିକି ରଖିଛି, ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି ସତେ କି ମାନେ ସକାଳୁ ସକାଳୁ ମାନେ ରାତି ପାଇନାହିଁ ସତେ କି ଭୋର ଭୋର ଏମିତି ଲାଗୁଛି। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 7ଟା, କିନ୍ତୁ ଖରା ଆସିନାହିଁ, ମାନେ ସୂର୍ଯ୍ୟ ଦେବତା ବାହାରି ନାହାନ୍ତି। ଦେଖିଲ, ପୁରା ପାଗ ପୁରା କୋହଲିଆ ପାଗ କରିକି ରଖିଛି ହେଲା। କିନ୍ତୁ ସକାଳୁ ସକାଳୁ ବଢ଼ିଆ ନଜାରା କିନ୍ତୁ ଦେଖିବାକୁ ମିଳୁଛି। ଆଉ ଖରା ନାହିଁ, ଗରମ ହେଉନି ବିଲକୁଲ ବି, ଥଣ୍ଡା ଥଣ୍ଡା ଲାଗୁଛି, କାହିଁକିନା ପାଗଟା ପୁରା କୋହଲିଆ କରି ରଖିଛି। କ'ଣ କରିବା, ଆଜି ବର୍ଷା ହେଇପାରେ ବୋଧେ। ହଉ ଦେଖିବା ଚାଲ। ଆଉ ମୁଁ ଜଷ୍ଟ ହେଇଗଲେଣି ଚଣ୍ଡିଖୋଲ ପାଖାପାଖି। ଆଉ ଚାଲ।
ସାଙ୍ଗମାନେ ଦେଖନ୍ତୁ, ମୁଁ ଆସିକି ଜଷ୍ଟ ପହଞ୍ଚିଲି ଚଣ୍ଡିଖୋଲ। ଆଗରେ ବୋଧେ ରାସ୍ତା କାମ ଚାଲିଛି। ଆଉ ଚଣ୍ଡିଖୋଲରୁ କିଏ କିଏ ଦେଖୁଛନ୍ତି ଟିକେ କମେଣ୍ଟ କରିବେ। ମୁଁ କେନ୍ଦ୍ରାପଡ଼ା ଯାଇଛି, ମଝିରେ ଥରେ ଯାଇଥିଲି। ତ ସାଙ୍ଗମାନେ, ଚଣ୍ଡିଖୋଲ ଆଉ କେନ୍ଦ୍ରାପଡ଼ାରୁ ମୋ ଭାଇ ଭଉଣୀମାନେ ଦେଖୁଥିବେ, ଟିକେ କମେଣ୍ଟ କରିଦେବେ ହେଲା। ତେଣୁ ମୁଁ ଚଣ୍ଡିଖୋଲ ବହୁତ ଥର ଆସିଛି ଆଉ କେନ୍ଦ୍ରାପଡ଼ା ବି ଯାଇଛି ଏପଟେ ହେଲା। କେନ୍ଦ୍ରାପଡ଼ା କ'ଣ ସେଟା ମୋର ଆଉ ମନେ ନ ପଡ଼ୁନି ଜାଗାଟା, ବହୁତ ଦିନ ହେଲା ଆସିନି, 4-5 ବର୍ଷ ହେଲାଣି। ଗାଡ଼ି କିଣିବା ପାଇଁ ଗୋଟେ ଗାଡ଼ି ଠିକ୍ ହେଇଥିଲା, ଦେଖିବାକୁ ଆସିଥିଲି। ତ ଚାଲ, ଆଉ ମାତ୍ର ଭୁବନେଶ୍ୱର ରହିଲା 60-62 କିଲୋମିଟର ଭିତରେ ପହଞ୍ଚିବା ଆଉ 40-45 ମିନିଟ୍ ଭିତରେ। କିନ୍ତୁ ଭାଇ, ସକାଳୁ ସକାଳୁ ନଜାରା ଏମିତି ବଢ଼ିଆ ଲାଗୁଛି, ପୁରା ଏକ ନମ୍ବର। ଦେଖାଇ ଦେଖ, drive on speed low, about mobile. ମୁଁ କିନ୍ତୁ ମୋବାଇଲ ଧରି ଚାଲିଛି। ହଉ, ସୋଡ଼ୁଙ୍ଗା, ସୋଡ଼ୁଙ୍ଗା ନା କ'ଣ ଜାଗାଟା ଲେଖା ହେଇଥିଲା। ତ ଚାଲ ସାଙ୍ଗମାନେ, ଭୋକ ଲାଗିଲେ ଦହିବରା ଖାଇବା। ଆଉ ବହୁତ ଦିନ ହେଲା ଦହିବରା ଖିଆ ହେଇନି। ହେଲା ତ ସାଙ୍ଗମାନେ, ମୁଁ ଆସିକି ବର୍ତ୍ତମାନ, ଭାଇ ଜାଗାଟା ନା କ'ଣ? ବନ୍ଦାଳ। ତ ସାଙ୍ଗମାନେ, ବନ୍ଦାଳ ପାଖରେ ମୁଁ ଅଛି ଆଉ ଭୋକ ଲାଗିଲା, ଟିକେ ରହିଗଲି ଦହିବରା ଖାଇବା ପାଇଁ। ଆଉ ଭାଇ ଆମର ଏଠି ରୋଡ଼ ପାଖରେ ଅଛନ୍ତି। ଆଉ ଦହିବରା ଗୋଟେ ଖାଇଦେଇକି ପଳେଇଯିବା, ଆଉ ଡାଇରେକ୍ଟ ପଳେଇଯିବା, ଆଉ କ'ଣ ରହିବାନି, ସିଧା ଯାଇକି ଏୟାରପୋର୍ଟରେ ଯାଇକି ପହଞ୍ଚି କଥା ହେବା ହେଲା। ଚାଲ ଭାଇ, ରାଗ ଟିକେ କମ୍ ଦେବେ। ତ ସାଙ୍ଗମାନେ ଚାଲନ୍ତୁ, ଦହିବରା ଆମର ରେଡ଼ି ହେଇଗଲା, ଆଉ ଖାଇଦେବା, ଖାଇଦେଇକି ବାହାରିବା। ଆଉ ଦହିବରାଟା କେମିତି ହେଇଛି ମୁଁ ଆପଣଙ୍କୁ ଟେଷ୍ଟ କରି କହିବି। ବଢ଼ିଆ ଲାଗିଲା ଭାଇ। ଆଉ ବାକି ଜାଗାରେ ମୁଁ ଖାଇଛି, କିନ୍ତୁ ତୁମ ଭଳିଆ ଟେଷ୍ଟ ନାହିଁ ଆଉ କେଉଁଠି। ତ ସାଙ୍ଗମାନେ ଚାଲ, ଆଉ ଦହିବରା ଖାଇବା ହେଇଗଲା। ଭାଇଙ୍କର ଦହିବରା ବଢ଼ିଆ ଲାଗିଲା। ଆପଣମାନେ ଯଦି ଏପଟେ ଯିବା ଆସିବା କରୁଥିବେ, ଭାଇଙ୍କୁ ଟିକେ ଦେଖି ନିଅନ୍ତୁ ହେଲା, ଆସିକି ଖାଇକି ଯିବେ। ଆଉ ତ ଚାଲ ଯିବା, ଯାଇକି ଭୁବନେଶ୍ୱର ପହଞ୍ଚିବା, ଯାଇକି କଥା ହେବା। ଆଉ ହଁ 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 ସାଙ୍ଗମାନେ, ମାନେ ଆକ୍ଚୁଆଲି ଦହିବରାଟା ଏତେ ସୁନ୍ଦର ହେଇଥିଲା ଆଉ ରାଗ ବି ଏତେ ଥିଲାନି, କାହିଁକିନା ରାଗ ମୁଁ ଖାଏ, କିନ୍ତୁ ମୋ ଥଣ୍ଡା ହେଇଛି ଟିକେ, ମୁଁ ତାଙ୍କୁ କହିଲି ଅଳ୍ପ ପକାଇବା ପାଇଁ। ବଢ଼ିଆ ଲାଗୁଥିଲା। ଆଉ ଆପଣମାନେ ସେଭଳିଆ ଯଦି ଯିବା ଆସିବା କରିବେ, ଖାଇବେ ହେଲା। ତ ମୁଁ ଆସିକି ବର୍ତ୍ତମାନ ଟୋଲ୍ ଗେଟ୍ ପାଖାପାଖି ହେଇଗଲାଣି, ଏଇ ଧରିଗଲାଣି ହେଲା। ଚାଲ। ଖୋଲିଯାଅ ସିମ୍ ସିମ୍, ଖୋଲିଯା ଖୋଲିଯା ଖୋଲିଯା। ହଁ, ଖୋଲିଗଲା। ତ ସାଙ୍ଗମାନେ ଚାଲନ୍ତୁ, ଆଉ ମାତ୍ର 40-45 କିଲୋମିଟର ରହିଛି ଭିତରେ ଆଉ ହେଲା, ଆହୁରି କମ୍ ହେବ, ମୁଁ ସଠିକ୍ରେ ଜାଣିନାହିଁ। ଚାଲନ୍ତୁ ଆଉ ପହଞ୍ଚିକି କଥା ହେବ। ଗୋଟେ କଥା କହିବାକୁ ଭୁଲିଗଲି, ମୁଁ ଯେତେବେଳେ ନା ଏ ଭୁବନେଶ୍ୱର, କଟକ ଏପଟୁ ଆସେ, ମୋର ଜଗା କଥା ବହୁତ ମନେ ପଡ଼େ, କାହିଁକିନା ଏଇ ରାସ୍ତା ପୁରା ପୁରୀକି ଯାଇଛି, ପୁରୀ ଲାଗିଛି ନା। ତ ଜଗା ପାଖକୁ ତ ମୁଁ ଯାଇପାରୁନି, ଡୋରି ଲାଗୁନି ଜଗାର। ଯେତେବେଳେ ଆସେ ମୋ ମନ ପଡ଼େ, ଆଉ ଟିକେ ମନକୁ ବୁଝେଇବା ପାଇଁ ଗୋଟେ ଗୀତ ଗାଇଦିଏ ଆଉ ସବୁବେଳେ, ଆଉ ଯେମିତିକି ଭାବ ବିନୋଦିଆ ମୋର ଭାବ ବୁଝିପାରିବ, ନନ୍ଦିଘୋଷ ଅଟକାଇ ମତେ ହାତ ଠାରିବ, ଲାଗିଲେ ତା ଡୋରି ଯିବି ପୁରୀ ଭାବେ ମୁଁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ତ ସାଙ୍ଗମାନେ, ଗୀତଟା କେମିତି ଲାଗିଲା ଟିକେ କମେଣ୍ଟ କରିବେ। ଆଉ ଜଗାର ଭଜନ ମାନେ ମୁଁ ପୁରା ଇମ୍ପ୍ରେସ୍ ହେଇଯିବେ, ହେଲା, ମୋ ଆଖିରେ ଲୁହ ଝରି ପଡ଼ିବ। ତ ଦେଖିବା ଭବିଷ୍ୟତରେ କେବେ ଜଗାର ଡୋରି ଲାଗୁଛି, ଯିବାକୁ ତ ବହୁତ ଇଚ୍ଛା ହେଉଛି। ଚାଲନ୍ତୁ, ଆଉ ଯେବେ ଡୋରି ଲାଗିବ ସେବେ ଯିବା। ଆଉ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଦେଖିନିଅ ଟିକେ ମହାନଦୀର ନଜାରା ଟିକେ ନେଇନିଅ, ଝଲକ ଝଲକ। ତଳେ ବାଲି ଅଛି, ପାଣି ଟିକେ ଶୁଖିଯାଇଛି ଆଉ ଦେଖାଯାଉଛି। ସାଙ୍ଗମାନେ, ମୁଁ ବର୍ତ୍ତମାନ ମହାନଦୀ ପୋଲ ଉପରେ ଯାଉଛି, ହେଲା। ଆଉ ପାଣି ନାହିଁ, ମଝିରେ ପାଣି ପୁରା ଶୁଖିଲା, ବାଲି ଖରା ପଡ଼ିଛି। ତ ଚାଲ, ଜଗତପୁର ପାରି ଆଇଲି, କଟକ ପହଞ୍ଚିବା ଆଉ ଭୁବନେଶ୍ୱର ଧରିବା। ଆଉ ଚାଲ। ତ ସାଙ୍ଗମାନେ, ମୁଁ ଆସିକି ବର୍ତ୍ତମାନ ବାଣୀ ବିହାରରେ ଅଛି, ହେଲା। ଆହୁରି 15-20 ମିନିଟ୍ ଲାଗି କି ବେଶୀ ଅଧଘଣ୍ଟା ଲାଗିବ ସେ ଯେ ଆସୁଛନ୍ତି, ହେଲା। ଆଉ ଲ୍ୟାଣ୍ଡ ହେବା ପାଇଁ ହେଇନାହାନ୍ତି। ଲ୍ୟାଣ୍ଡ ହେଲା ପରେ ଫୋନ୍ କଲେ ଯିବା। ଆଉ କାହିଁ ଏଠି ବେକାରଟା ଯାଇକି ଖାଲି ପାର୍କିଂ ପଇସା ଦେଇଦେଇଯିବ 40-50 ଟଙ୍କା। ତାପରେ ଏଇଠି ଅପେକ୍ଷା କରିବା, ସେ ଓହ୍ଲେଇକି ଫୋନ୍ କଲେ ଯିବା। ଆଉ ଚାଲ, ମୁଁ ବର୍ତ୍ତମାନ ବାଣୀ ବିହାର ଅଛି, ବ୍ରିଜ୍ ତଳକୁ ଅଛି, ଦେଖ, ବ୍ରିଜ୍ ତଳକୁ ଆସିକି ଅଛି। ଫୋନ୍ କଲେ ଯିବା। ଚାଲ, ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହେଲା। ଯେତିକି ଦିନ ଟିକେଟ୍ ହେଇନାହିଁ, ରହିଛି ଘର ପାଖରେ, ଭିଡ଼ିଓ କରିବେ, ହେଲା। ତ ଟିକେଟ୍ ତ ହେଇଥିଲା 4 ୱେଟିଂ, 7 ୱେଟିଂ ଥିଲା ଲାଷ୍ଟରେ, ତାପରେ 4 ୱେଟିଂ ରହିକି କ୍ୟାନସଲ୍ ହେଇଗଲା। କାଲି ଭାବିଥିଲି ଯାଇ ଯିବା ପାଇଁ, ଆଉ କାଲି ଯାଇ ହେଲାନି। ଦେଖିବା ଟିକେଟ୍ କେବେ ହେଉଛି, କେବେ ଯିବା। ଆଉ ସାଙ୍ଗମାନେ, ଆମେ ବର୍ତ୍ତମାନ ତାଙ୍କୁ ପିକଅପ୍ କରିକି ଆଣିକି ପାହାଳରେ ଅଛୁ। କ'ଣ ମିଠା ଫିଠା କ'ଣ କିଣି ଆଉ ନାସ୍ତା କରୁଥିଲେ, ହେଲା। ନାସ୍ତା ଫାସ୍ତା ମୁଁ ବି କରିସାରିଲିଣି, ଆଳୁଚପ ଆଉ ବରା ଖାଇଲି, ବଢ଼ିଆ ଲାଗିଲା, ଟେଷ୍ଟି। ଚାଲନ୍ତୁ ସାଙ୍ଗମାନେ, ସେମାନେ କ'ଣ କିଣାକିଣି କରିକି ଆସନ୍ତୁ, ତାପରେ ଯିବା ଘର ପହଞ୍ଚିବା। ଆଉ ଡାଇରେକ୍ଟ ଯାଇ ଘର ପହଞ୍ଚି କଥା ହେବା। ଦେଖ, ଏଠି ଲେଖା ହେଇଛି ପାହାଳ ମିଠା। ଭାଇ, ଯଦି ଭୁବନେଶ୍ୱରରୁ ଭାଇ ଭଉଣୀ ଦେଖୁଥିବେ, ନିଶ୍ଚୟ ଟିକେ କମେଣ୍ଟ କରିଦେବେ, ହେଲା, ନିଶ୍ଚୟ କରିବେ। ଚାଲନ୍ତୁ।
5 hours later.
ତ ସାଙ୍ଗମାନେ, ଜଷ୍ଟ ଆସିକି ପହଞ୍ଚିଲି ମିଥୁନର, ହେଲା। ଗାଡ଼ି ଏଇଠି ରଖିଦେଇଛି, ଦେଖନ୍ତୁ। ଆଉ ଗାଡ଼ି ରଖିଦେଇଛି। ଭାଇ, ବହୁତ ଲେଟ୍ ହେଇଗଲା, ମାନେ 12ଟା ସୁଦ୍ଧା ଆସିକି ଘର ପହଞ୍ଚିବା କଥା। ସେ କହିଲେ ଆମେ ସୋର ହେଇକି ତାଙ୍କର କ'ଣ ବନ୍ଧୁବାନ୍ଧବ ଅଛି, ସେଠିକି ଗଲେ, ସେଠି ତାଙ୍କ ଘରେ ଖାଇଲେ, ଖାଇ ପିଇକି ଆସିଲେ, ବଜାର କିଣାକିଣି କରିକି ପୁଣି ତାଙ୍କ ଘରେ ଛାଡ଼ିକି ଆଉ ଜଷ୍ଟ ଅଧଘଣ୍ଟା ହେଲା ଆସିକି ପହଞ୍ଚିଲେ। ଆଉ 2ଟା ବେଳେ ଧର ଆସିକି ପହଞ୍ଚି, 12ଟାରେ ପହଞ୍ଚିବା କଥା, 2 ଘଣ୍ଟା ଲେଟ୍ ହେଇଗଲା। ତ ଠିକ୍ ଅଛି, ଚାଲନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ ଟିକେ କମେଣ୍ଟ କରିଦେବେ, ଆଉ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲରେ ନୂଆ ଆଇଥିଲେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଟିକେଟ୍ କ'ଣ ହେଉଛି କ'ଣ ନାହିଁ, ଜଣେଇବି ଆପଣ, ହେଲା। ରହୁଛି, ଜୟ ଜଗନ୍ନାଥ।